ତାଙ୍କର ଅତ୍ୟନ୍ତ ବନ୍ଧୁ, ମାନେ ଆମେ କଲେଜରେ ପଢ଼ିଲା ବେଳେ ସେ ମେଡ଼ିକାଲ, ମୁଁ ମେଡ଼ିକାଲକୁ ଗଲି, ସେ ଗଲେ ଏବେ ଭେଟେନାରୀକି ଗଲେ। କିନ୍ତୁ ରାଜନୀତି ପ୍ରତି ତାଙ୍କର ବହୁତ ଆଗ୍ରହ ଥିଲା ଏବଂ ତାପରେ ସେ ରାଜନୀତିରେ ପଶିଲେ ଏବଂ ରାଜନୀତି ପ୍ରତି ମଧ୍ୟ ଜଣେ କୃତଜ୍ଞ, ମାନେ କୃତକାର୍ଯ୍ୟ ହୋଇଛନ୍ତି ରାଜନୀତି କ୍ଷେତ୍ରରେ। ସବୁ ବିଭାଗରେ ସେ ଅଛନ୍ତି। ଯେଉଁ ବିଭାଗକୁ ଯାଆନ୍ତି, ସେ ବିଭାଗରେ ସେ ଡିଟେଲ୍ ସବୁ ଜାଣନ୍ତି ଏବଂ ସମସ୍ତେ କହନ୍ତି ଯେ ତାଙ୍କର ଯିଏ PSO ସବୁ ଥିଲେ, ଯିଏ ଯଦି କୌଣସି ଟିପ୍ପଣୀ ଦିଅନ୍ତି, ସେ ନ ଦେଖିକି କେବେ ଦସ୍ତଖତ କରନ୍ତି ନାହିଁ। ଏବଂ ଏଇ ନିକଟ ଅତୀତରେ ସେ ଆମର ଗୋଟିଏ ଶ୍ରୀମା କଲେଜ ଥିଲା, ସେ ଶ୍ରୀମା କଲେଜ ଯାଇକରି ମଧ୍ୟ ସଭାପତି ହେଇଥିଲେ। ଯେଉଁ ଥିଲା, ସେଥିରେ ବହୁତ ଉନ୍ନତିକର କାର୍ଯ୍ୟ କରିଛନ୍ତି। ସବୁ କ୍ଷେତ୍ରରେ ତାଙ୍କର ଦକ୍ଷତା ଥିଲା। ପ୍ରଥମ କଥା ହେଉଛି, ତାଙ୍କ ପାଖରେ ବସିଲେ ଖୁସି ଲାଗିବ କ'ଣ କି ସେ ଇତିହାସ ଜାଣିଛନ୍ତି, ସାହିତ୍ୟ ଜାଣିଛନ୍ତି, ସୁବକ୍ତା ଏବଂ ତାଙ୍କର ଏଭଳି ଭାବରେ ରାଜନୈତିକ ଦକ୍ଷତା ଥିଲା ଯେ ଭାବିଲେ ବିସ୍ମୟ ଲାଗେ ପ୍ରକୃତରେ। ତାଙ୍କ ଭଳି ବନ୍ଧୁକୁ ହରେଇକରି ମୁଁ ବହୁତ ଦୁଃଖିତ। ସମବେଦନା ଜଣାଉଛି ତାଙ୍କର ପରିବାର ବର୍ଗଙ୍କୁ ଏବଂ ତାଙ୍କର ଅନ୍ତରାତ୍ମାର କରୁଛି। ଭଗବାନ ତାଙ୍କୁ ପ୍ରାର୍ଥନା କରୁଛି ଯେ ସେ ସ୍ୱର୍ଗରେ ରହନ୍ତୁ, ଭଲରେ ରହନ୍ତୁ। ଆମେମାନେ ତାଙ୍କ ପାଇଁ ସମବେଦନା ଜଣାଉଛୁ, ଧନ୍ୟବାଦ ଦେଉଛି। ଆପଣ ତାଙ୍କର ପିଲାମାନଙ୍କୁ ସମବେଦନା ଜଣାଉଛି, ବିଶେଷ କରି ତାଙ୍କର ପୁତ୍ର, ପୁତ୍ରବଧୂ ଏବଂ ତାଙ୍କର ଝିଅ, ସେମାନେ ସମସ୍ତେ ମୋତେ ଜାଣନ୍ତି। ଏବଂ ତାଙ୍କର ସମୁଦି ଯିଏ ଡକ୍ଟର ଡମ୍ବରୁଧର ରାଉତ, ସେ ଡମ୍ବରୁଧର ଭୂୟାଁ, ସିଏ ମଧ୍ୟ ମୋର ସାଙ୍ଗ। ଆମେ ସବୁ ଏକା ସାଙ୍ଗରେ କଲେଜରେ ପଢ଼ୁଥିଲୁ।
ଆଚ୍ଛା, ଯୋଉ ଦାମବାବୁଙ୍କର ପିଲାଦିନ କେମିତି ଥିଲା?
ପିଲାଦିନ ସିଏ ପଢ଼ୁଥିଲେ ତିର୍ତ୍ତୋଲ ହାଇସ୍କୁଲରେ, ଆମେ ପଢ଼ୁଥିଲୁ କୋଲର ହାଇସ୍କୁଲରେ, ପାଖାପାଖି କଥା, ଏକା ବ୍ୟାଚ୍ରେ ସବୁ ଥିଲୁ। ସେ ଭଲ ମେଧାବୀ ଛାତ୍ର ବି ଥିଲେ। କିନ୍ତୁ ପ୍ରଥମରୁ ରାଜନୀତି ପାଇଁ ଗୋଟେ କିଭଳି ତାଙ୍କର ଗୋଟେ ଥିଲା ଯେ ରାଜନୀତିରେ ପଶିବି ବୋଲିକିରି, ଏବଂ ବିଜୁ ପଟ୍ଟନାୟକଙ୍କୁ ଡାକିକିରି, ବିଜୁ ପଟ୍ଟନାୟକଙ୍କୁ ଡାକିକିରି କହିଥିଲେ ତୁମେ ଜଏନ୍ କର ବୋଲିକିରି। ସେ ଯାହା କହନ୍ତି ସବୁ ସେଇ କଥା। କିନ୍ତୁ ତା ବ୍ୟତୀତ ସବୁଠୁ ବଡ଼ କଥା ହେଉଛି, ଏଡ଼େ ସୁବକ୍ତା ସେ ଯେ ସେ ଯେଉଁଠି ଦାମବାବୁ ଯେଉଁଠି ଥିବେ, ଲୋକ ତାଙ୍କୁ ଶୁଣିବା ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି। ସେ କହିସାରିଲା ପରେ ଯାଇକରି ଲୋକ ଯାଆନ୍ତି, ନହେଲେ ଲୋକ ବହୁତ ଭିଡ଼ କରନ୍ତି। ସେଇଥିପାଇଁ ରାଜନୀତି ହେଉ, ସାହିତ୍ୟ କ୍ଷେତ୍ରରେ, ଐତିହାସିକ କ୍ଷେତ୍ରରେ, ସବୁଥିରେ ତାଙ୍କ ପାଖରେ ବସିଲେ ଖୁସି ଲାଗେ। ଆସି ବସିଲେ ପ୍ରଥମ କହିବେ ଚା ଫା ମଗେଇକିରି, ମୁଁ ଯଦି ଯିବାକୁ ଚାହିଁବି କହିବେ ଆଉ ଟିକେ ବସ, କଥାବାର୍ତ୍ତା ହେବା। ହଁ, ତାପରେ ବସି ରହୁ, ବହୁତ ସମୟ ବସିକିରି କଥାବାର୍ତ୍ତା ଶୁଣୁ। ତାଙ୍କ ପାଖକୁ ବହୁତ ଲୋକ ଆସନ୍ତି, ବହୁତ ଲୋକଙ୍କୁ ସେ ଦିଗ୍ଦର୍ଶନ ଦିଅନ୍ତି ଏବଂ ରାଜନୀତି କଥା ମଧ୍ୟ କହନ୍ତି। ସେଇ ଦୃଷ୍ଟିରୁ ମୁଁ ଭାବେ ସେ ଗୋଟେ ଅନନ୍ୟ ବ୍ୟକ୍ତିତ୍ୱ, ସବୁ ବିଷୟରେ ତାଙ୍କର ଜ୍ଞାନ ଓ ଧାରଣା ଥିଲା।
ଦାମବାବୁ, ଯୋଉ ଦାମବାବୁ ମାନେ ଦୁଷ୍ଟ ହୁଅନ୍ତି, ହଉଥିଲେ କି ପିଲାବେଳେ ନା କେମିତି କଣ ଥିଲା ତାଙ୍କ ପିଲାଦିନ?
ନା, ପିଲାବେଳଟା କଥା ଠିକ୍ ମୁଁ କହିପାରିବିନି, ତେବେ କଲେଜ ଜୀବନ କଥା, ଆମେ ମେଡ଼ିକାଲ ତ ପଢ଼ୁଥିଲୁ, ପ୍ରତି ସମୟରେ ସେ ଏଠି ସିନା ଭୁବନେଶ୍ୱରରେ ପଢ଼ୁଥିଲେ, କିନ୍ତୁ ସବୁବେଳେ ହଷ୍ଟେଲକୁ ଆମର ଯାଉଥିଲେ। ମେଡ଼ିକାଲ ହଷ୍ଟେଲ ଯାଇକରି ପହଞ୍ଚୁଥିଲେ, ଆମେ ବସି କଥାବାର୍ତ୍ତା କରୁଥିଲୁ, ବହୁତ ସମୟ ବିତାଉଥିଲୁ। ତେଣୁ ତାଙ୍କ ଭଳି ବନ୍ଧୁ ମୁଁ କେବେ ପାଇବି ନାହିଁ ଏବଂ ତାଙ୍କୁ ଅନୁରୋଧ ଜଣାଉଛି, ତାଙ୍କର ସମବେଦନା ଜଣାଉଛି, ପରିବାର ବର୍ଗଙ୍କୁ ମଧ୍ୟ ସମବେଦନା ଜଣାଉଛି। ଧନ୍ୟବାଦ।